45 ବର୍ଷର ବ୍ୟବଧାନ ପରେ ଭାରତରେ ଆୟୋଜିତ ହେବ ବିଶ୍ୱ ନୃବିଜ୍ଞାନ କଂଗ୍ରେସ। 2023 ମସିହାରେ ଭୁବନେଶ୍ୱରର କିସ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି କଂଗ୍ରେସରେ 150 ଦେଶରୁ 10,000ରୁ ଅଧିକ ନୃତତ୍ତ୍ୱବିତ୍, ଶିକ୍ଷାବିତ୍, ଗବେଷକ, ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିସ୍ ବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବ୍ରାଜିଲର ଗତ 16ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ବିଶ୍ୱ ନୃବିଜ୍ଞାନ କଂଗ୍ରେସରେ ଚୂଡ଼ାନ୍ତ ବିଡିଂରେ କ୍ରୋଏସିଆକୁ ଭୋଟରେ ହରାଇ କିସ୍ ବିଶ୍ୱବିଦ୍ୟାଳୟ ଏହି ସମ୍ମାନଜନକ କଂଗ୍ରେସ ଆୟୋଜନ କରିବାର ସୁଯୋଗ ପାଇଛି। ଏହି କଂଗ୍ରେସ ଆୟୋଜନ ହେବା ଫଳରେ ଓଡ଼ିଶାର ଜନଜାତି ସଂସ୍କୃତି, ପରମ୍ପରା, ଚାଲିଚଳନ ସମ୍ପର୍କରେ ସାରା ବିଶ୍ୱରେ ପ୍ରଚାର ହେବ ବୋଲି କୁହାଯାଇଛି। ବିଶ୍ୱ ନୃବିଜ୍ଞାନ କଂଗ୍ରେସ କିସ୍ ଆୟୋଜନ କରିବାକୁ ଥିବାବେଳେ ଉତ୍କଳ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ।
ଆମର ଦୁଇ ଜଣ ମାନନୀୟ କୁଳପତି ମହୋଦୟ ଏଣ୍ଟାୟାର ଇଣ୍ଟେଲେକ୍ଚୁଆଲ କାମଟାକୁ ବହୁତ ସୁଚାରୁ ରୂପେ କରିବେ। ଲଜିଷ୍ଟିକ୍ ସପୋର୍ଟ ଏଣ୍ଟାୟାର ଯାହା ଅଛି ସେଇଟାକୁ କିଟ୍ କିସ୍ ବହୁତ ଭଲ ଭାବରେ କରିବ। ଏ 4 ବର୍ଷ ଭିତରେ ୟାର ରିଜନାଲ କଂଗ୍ରେସ ବା ଛୋଟ ଛୋଟ କଂଗ୍ରେସ ଆମେ ସାରା ବିଶ୍ୱରେ ଭାରତବର୍ଷରେ ଆୟୋଜନ କରିବେ।
ଗୋଟେ ଗୌରବର ବିଷୟ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚିହ୍ନଟ କରାଯାଇଛି ଏନ୍ଆର୍ସି ବିଷୟରେ। ଆଉ ୟାର ବି ଗୋଟେ ଗରିମା ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବହୁ ପ୍ରତିଷ୍ଠିତ ମାନବ ବିଜ୍ଞାନୀମାନେ ଏଠି ପଢ଼େଇଛନ୍ତି, ତେଣୁକରି ସେ ଫ୍ୟାକଲ୍ଟିର ବହୁତ କ୍ଷମତା ଅଛି ଏଇ ପ୍ରକାର କନଫରେନ୍ସଟାକୁ ହ୍ୟାଣ୍ଡେଲ କରିବା ପାଇଁ।
ଆମ ପିଲାମାନଙ୍କ ପାଇଁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଅନୁଭୂତି କହୁଥିଲି, ନିଜ ମନରେ ଗୋଟେ ଯେମିତି ଉତ୍ସାହ ଗୋଟେ ଭାବ ଆସେ ନାଇଁ, ଗୋଟେ ପିଲା ମୋଟିଭେଟେଡ୍ ହୁଅନ୍ତି। ଏମିତି ସଂସ୍ପର୍ଶରେ ଆସିଲେ, ଯେଉଁମାନେ ଗ୍ଲୋବାଲ ଆନ୍ଥ୍ରୋପୋଲୋଜିଷ୍ଟ ମାନଙ୍କର ଆସିଲେ, ପିଲାମାନେ, ସ୍କଲର ମାନେ, ଆମର ଟିଚର ମାନେ, ସେମାନେ ନିଶ୍ଚିତ ଭାବରେ ମୋଟିଭେଟେଡ୍ ହେବେ।